ବିଧାନସଭାରେ କୋଭିଡ ଆକ୍ରାନ୍ତ ବାହାରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ବିଧାନସଭା ସଚିବଙ୍କ ସମେତ ଅନ୍ୟ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଚିବଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତାଙ୍କ ସମେତ 6 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ସଚିବଙ୍କ ସଂସ୍ପର୍ଶରେ ଅନ୍ୟ ଯେଉଁମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ଆଜି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ବାଚସ୍ପତି କହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ସମସ୍ତ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବାଚସ୍ପତି।
ଆମ ବିଧାନସଭାରେ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର ପଜିଟିଭ୍ ବାହାରିବା ଖବର ଆମ ପାଖରେ ଆସିଛି। ଯେହେତୁ ଏ ତିନି ଜଣ ପଜିଟିଭ୍ ଆସିଛନ୍ତି, ଗତକାଲି ଦିନ ସାରା ସଚିବ ମୋ ପାଖରେ ଆଉ ଆମ କମିଟି ବୈଠକରେ ଥିଲେ। ତେଣୁ ଆଜି ସେ ଖବର ପାଇଲା ପରେ ଏ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଆଜି ବିଧାନସଭାରେ ଯେଉଁମାନେ ଯେଉଁମାନେ ଆମ ସଚିବ ସହିତ ସମ୍ପର୍କରେ ଆସିଥିଲେ, ସେ ସମସ୍ତଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ହେବ। ଏବଂ ମୁଁ ମଧ୍ୟ ଆଇସିଏମ୍ଆର୍କୁ କହିଛି ଯେ ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବୁଷ୍ଟର ଦେବାର ବନ୍ଦୋବସ୍ତ କର। ଶୁଣନ୍ତୁ, ବିଧାନସଭାରେ ଗଣ୍ଡଗୋଳ ପରିସ୍ଥିତି ସମାଧାନ କରିବା ପାଇଁ ମୁଁ ସବୁ ଦଳକୁ ଡାକିଥିଲି। ତାଙ୍କ ଭିତରେ ଅନେକ କଥା ନେଇକି ଆଲୋଚନା ହେଇଥିଲା। ତା ଉପରେ ତ କିଛି ପ୍ରସ୍ତାବ ହେଇନଥିଲା, ତେଣୁ I can't ସେ। କିନ୍ତୁ ବାତାବରଣ ଠିକ୍ ଥିଲା ଆଉ ମୁଁ ଆଶାବାନ ଥିଲି ଯେ ସମାଧାନ ହେଇପାରିବ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା କିଛି ହେଇପାରିଲାନି। ତେଣୁ ମୁଁ ଭାବିଥିଲି ଆଜି ପ୍ରଶ୍ନ ଆୱାର ପରେ ପରେ ତାଙ୍କୁ ଡାକିକି ପୁଣି ଆଉ ଥରେ କଥା ହେବି।